ବଙ୍ଗଳାଦେଶରେ ସରକାର ପରିବର୍ତ୍ତନର ଆଳରେ ସେଠାକାର ଅଳ୍ପସଂଖ୍ୟକ ହିନ୍ଦୁ ସମାଜ ଉପରେ ନାନାଦି ଅକଥନୀୟ ନିର୍ଯ୍ୟାତନା, ପ୍ରତାରଣା ଉତ୍ପାଦନ କରାଯାଉଛି। ବିଶେଷ ଭାବରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର, ଗଣଦୁଷ୍କର୍ମର ଖବର ଆସୁଛି। ହିନ୍ଦୁ ମନ୍ଦିର ଭାଙ୍ଗିବା, ଲୁଟ୍ କରିବା ସହ ହିନ୍ଦୁଙ୍କ ବ୍ୟବସାୟ ବନ୍ଦ କରାଯାଇଛି। ସରକାରୀ ଚାକିରି ପଦପଦବୀରୁ ଛାଡ଼ିବାକୁ ବାଧ୍ୟ କରାଯାଇଛି ଓ ବ୍ୟାଙ୍କ ସମ୍ପତ୍ତି ଉପରେ କବ୍ଜା କରାଯାଉଛି। ଭାରତୀୟ ନିବେଶକ ଉଦ୍ୟୋଗୀମାନଙ୍କୁ ବାଧ୍ୟ ହୋଇ ବାଂଲାଦେଶରୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡୁଛି। ସେଠାରେ ସରକାର ଓ ସରକାରୀ ତନ୍ତ୍ର ଥିବା ପ୍ରତୀୟମାନ ହେଉନାହିଁ। ଏପରି ଭୀଷଣ ବିପରୀତ ପରିସ୍ଥିତିରେ ନିଜର ଆତ୍ମରକ୍ଷା ପାଇଁ ସେଠାକାର ଅଳ୍ପସଂଖ୍ୟକ ହିନ୍ଦୁ ସମାଜ ନିଜକୁ ଏକତ୍ରିତ କରିବାର ପ୍ରୟାସ କରି ଗଣତାନ୍ତ୍ରିକ ସାମ୍ବିଧାନିକ ବ୍ୟବସ୍ଥାରେ ନିଜର ପ୍ରତିବାଦ ଜଣାଇଛି ଓ ପ୍ରତିକାର ଦାବି କରୁଛି। ଏପରି ସ୍ଥିତିରେ ବାଂଲାଦେଶ ସରକାର ହିନ୍ଦୁ ସମାଜକୁ ସୁରକ୍ଷା ଦେବା ବଦଳରେ ତାଙ୍କର ଉତ୍ପାଦନ, ପ୍ରଚାରଣା ଓ ଅତ୍ୟାଚାର ପ୍ରତିବାଦର ସ୍ୱର ସାଜିଥିବା ଇସ୍କନ ମନ୍ଦିରର ମୁଖ୍ୟ ପୂଜକ ଚିନ୍ମୟକୃଷ୍ଣ ଦାସ ପ୍ରଭୁଜୀଙ୍କୁ ଜେଲରେ ଦେଶଦ୍ରୋହ ଅପରାଧରେ ରଖିବା ଏକ ଅତ୍ୟନ୍ତ ନିନ୍ଦନୀୟ ଅନ୍ୟାୟ ଅଟେ। ସେଠାକାର ଏଭଳି ପରିସ୍ଥିତିର ଦୁଷ୍ପ୍ରଭାବ ଆମ ଦେଶର ସୀମାବର୍ତ୍ତୀ ରାଜ୍ୟ ଯଥା ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା, ମେଘାଳୟ, ନାଗାଲାଣ୍ଡ, ମଣିପୁର ଉପରେ ମଧ୍ୟ ପଡୁଛି ଓ ଆମ ଦେଶର ଆନ୍ତରିକ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଅଛି। ବାଂଲାଦେଶରେ ଏତେ ହିନ୍ଦୁ ସମାଜ ପ୍ରତି ଘଟୁଥିବା ଉତ୍ପାଦନା, ନିର୍ଯାତନା ଓ ନାନାଦି ଅତ୍ୟାଚାରକୁ ବିରୋଧ କରି ଓ ତାହା ତତ୍କ୍ଷଣାତ୍ ବନ୍ଦ କରିବାକୁ ଭାରତ ସରକାର ସମେତ ସମଗ୍ର ବିଶ୍ୱ ଦୃଢ଼ତାର ସହ ସ୍ୱର ଉତ୍ତୋଳନ କରିବା ଅନିବାର୍ଯ୍ୟ। ମାନବ ଅଧିକାର ନିମିତ୍ତ ବିଶ୍ୱରେ କାମ କରୁଥିବା ସଂସ୍ଥା ସଂଯୁକ୍ତ ରାଷ୍ଟ୍ର ମାନବ ଅଧିକାର ଆୟୋଗ ଏଥିରେ ତୁରନ୍ତ ହସ୍ତକ୍ଷେପ କରି ବାଂଲାଦେଶରେ ହିନ୍ଦୁଙ୍କ ଉତ୍ତେଜିତ ଅତ୍ୟାଚାର ବନ୍ଦ କରିବାକୁ ଆହ୍ୱାନ ଦେବା ଜରୁରୀ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଦାବି କରାଯାଉଛି।
ଭାଇ ବଜରଙ୍ଗୀ ଏକ କଟ୍ଟର ହିନ୍ଦୁ। ଏହି ମୋ ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ପ୍ରାନ୍ତର ଉପସଭାପତି ଅଛି ଏବଂ ଦୀର୍ଘ ଦିନ ଧରି ଏହି ଭାରତ ମାଟିର ମା କାମ, ମାର କିଛି କାମ କରିବା ପାଇଁ ମୁଁ ବାହାରିଛି। ଆଜି ଆପଣ ଦେଖୁଥିବେ, ଏ ବିରାଟ ହିନ୍ଦୁଙ୍କର ଆଜି ସମ୍ମିଳନୀ ଯେଉଁ ଯାତ୍ରା ଚାଲିଛି, ଯେଉଁ ଫିରଙ୍ଗିଆ ମୁସଲମାନମାନେ, ଫିରଙ୍ଗିଆ, ଧ୍ୟାନ ଦିଅନ୍ତୁ, ଫିରଙ୍ଗିଆ ମାନେ ଯେଉଁଭଳି ଭାବେ ଅତ୍ୟାଚାର କରୁଛନ୍ତି, ବଙ୍ଗଳାଦେଶରେ କରୁଛନ୍ତି, ଆଉ ଆସିକି ଭାରତ କୋଣ ଅନୁକୋଣରେ ବୁଲି ବୁଲି ବେପାର ବାଣିଜ୍ୟ କିଛି ଅତ୍ୟାଚାର କରୁଛନ୍ତି, ତାହା ବନ୍ଦ କରିବା ଉଚିତ। ଆଉ ଯେଉଁ ଫିରଙ୍ଗିଆ ମାନେ ଗାଁ ଗାଁ ବୁଲୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଆଧାର କାର୍ଡ଼ ଖୋଜିବା ଉଚିତ। ଏବଂ ଆଉ ଗୋଟିଏ କଥା, ଯେଉଁ ଫିରଙ୍ଗିଆମାନଙ୍କୁ, ସନ୍ତ୍ରାସବାଦୀମାନଙ୍କୁ ଏଠାକାର ଲୋକମାନେ ତାଙ୍କୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କୁ ଖୋଜି ବାହାର କରିବାକୁ ପଡ଼ିବ। ଯେଉଁମାନେ ଘର ଭଡ଼ା ଦେଉଛନ୍ତି, ତାଙ୍କୁ ଚେତାବନୀ, ସେମାନେ ସେଇ ଫିରଙ୍ଗିଆମାନଙ୍କୁ କେବେ ବି ତାଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ, ନିଜ ଘର ଭଡ଼ା ଦିଅନ୍ତୁ ନାହିଁ। ଯଦି କିଛି ଅଘଟଣ ଘଟେ, ତାହେଲେ ସେମାନେ ନିଜେ ଦାୟୀ ହେବେ। ଏଇ ହିନ୍ଦୁ ସମାଜ ଆଉ ସହିବ ନାହିଁ, ତାର ପ୍ରତିବାଦ କରିବ। ଏଇ ଫିରଙ୍ଗିଆମାନଙ୍କୁ ଧରି ଗୋଡ଼େଇ ଗୋଡ଼େଇକିରି ଧରିକିରି ବାଂଲାଦେଶ ପଠାଯିବ କିମ୍ବା ଉପରକୁ ମଧ୍ୟ ପଠାଯିବ। ଏଇଟା ବର୍ତ୍ତମାନ ଆମେ ଆଉ ସହିବୁ ନାହିଁ। ଆମେ ବାରମ୍ବାର ହିନ୍ଦୁ ସହି ସହି ଆସୁଛି। ହିନ୍ଦୁ ବର୍ତ୍ତମାନ ଜାଗିଗଲେଣି। ଆଗକୁ ଯାହା ହେବ ସେ ସରକାର ଆଉ ସେମାନେ ଦାୟୀ ହେବେ।
ସମସ୍ତେ ଜାଣିଥିବା, 5 ମାସ ତଳେ ବାଂଲାଦେଶରେ ଗୋଟେ ଛାତ୍ର ଆନ୍ଦୋଳନ ହେଇଥିଲା। ସେଇ ଛାତ୍ର ଆନ୍ଦୋଳନ ପଛରେ ଏବେ ଏବେ ଜଣାପଡ଼ୁଛି ମୁସଲମାନ କଟ୍ଟରପନ୍ଥୀମାନେ ଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା ସରିଆ କାନୁନ ସେଇଠି ପ୍ରତିଷ୍ଠା କରିବା। ସେଥିପାଇଁ ସେମାନଙ୍କର ଯେଉଁ ପୂର୍ବ ସରକାର ଥିଲା, ତାକୁ ସେମାନେ ବିତାଡ଼ିତ କଲେ ଗାଦିରୁ ଏବଂ ନୂଆ ସରକାର ପ୍ରତିଷ୍ଠା ହେଲା। ନୂଆ ସରକାର ପ୍ରତିଷ୍ଠା ହେଲା, ଯେଉଁ ୟୁନୁସ୍ ଖାନ ରାଷ୍ଟ୍ରପତି ହେଲେ, ମହମ୍ମଦ ୟୁନୁସ୍ ଖାନ, ତା ପରବର୍ତ୍ତୀ ସମୟରେ ହିନ୍ଦୁମାନଙ୍କ ଉପରେ ଦମନ ଲୀଳା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି, ମା ଭଉଣୀଙ୍କୁ ଗଣଦୁଷ୍କର୍ମ କରାଯାଉଛି। ତାହାର ପ୍ରତିବାଦରେ ଆମେ ଭାରତ ସରକାରକୁ ସଚେତନ କରୁଛୁ, ସଚେତନ ନାଗରିକ, ସଚେତନ ହିନ୍ଦୁ ହିସାବରେ, ଯେ ସମୟ ଆସିଯାଇଛି, ବାଂଲାଦେଶ ସହିତ ବ୍ୟବସାୟିକ ବାଣିଜ୍ୟ ସମ୍ପର୍କ ତୁଟେଇ ଦିଅନ୍ତୁ। ଆବଶ୍ୟକ ପଡ଼ିଲେ ହିନ୍ଦୁଙ୍କର ସୁରକ୍ଷା ପାଇଁ ଭାରତ ସରକାର ସେମାନଙ୍କ ଉପରେ ଆକ୍ରମଣ କରନ୍ତୁ।
କ'ଣ ଦାବିପତ୍ର ଦେଇଛନ୍ତି?
ଦାବିପତ୍ର ଆମେ ଦେଇଛୁ ଯେ ବାଂଲାଦେଶରେ ଯେଉଁ ନରସଂହାର ଚାଲିଛି, ସେ ନରସଂହାର ଦମନ କରିବା ପାଇଁ ଭାରତ ସରକାର ଚାପ ପ୍ରୟୋଗ କରନ୍ତୁ। ଆବଶ୍ୟକ ପଡ଼ିଲେ ସେ ସାମରିକ ଶକ୍ତି ବି ସେଠି ବିନିଯୋଗ କରନ୍ତୁ ଏବଂ ଭାରତରେ ରହି ଯେଉଁ ରୋହିଙ୍ଗ୍ୟା ମୁସଲମାନମାନେ ଏଠିକାର ପାଣି ପବନରେ ବଢ଼ି ଏଠିକାର ମା ଭଉଣୀ ଉପରେ ଅତ୍ୟାଚାର କରୁଛନ୍ତି, ଏଠିକାର ଜୀବନ ଜୀବିକା ଏବଂ ବ୍ୟବସାୟ ଉପରେ ସେମାନେ ମାଡ଼ି ବସିଲେଣି, ସେମାନଙ୍କୁ ଚିହ୍ନଟ କରି ଏଠାରୁ ବିତାଡ଼ିତ କରିବା ପାଇଁ ଆମେ ଦାବି ଦେଇଛୁ।
ଙ୍କୁ ଗୋଟେ ଜ୍ଞାପନ ଦିଆହେଇଛି ଜିଲ୍ଲାପାଳଙ୍କ ମାଧ୍ୟମରେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଭାରତରେ ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି, ସର୍ବସାଧାରଣଙ୍କ ଆଖି ଆଗରେ ଯେଉଁ କସାବ ଗୁଳି ମାରିକିରି ହତ୍ୟା କରିଦେଇଥିଲା, ତା ପାଇଁ ଭାରତର ସୁପ୍ରିମକୋର୍ଟ ଓକିଲ ଯୋଗାଇ ଦେଲା ଏବଂ ଭାରତର ସମ୍ବେଦନଶୀଳ ନାଗରିକ କାଳେ ତାକୁ ଆଉ କ୍ଷମା ଦିଆଯାଇପାରିବ କି, ତା ପାଇଁ ରାତି ଅଧରେ ବି ଭାରତର ସମ୍ବେଦନଶୀଳ ନାଗରିକ ଯାଇକରି କୋର୍ଟର ରାତି ଅଧିଆ ମଧ୍ୟ ସେଥିରେ ଆବେଦନ ବି କରାହେଲା। ଏଟାକୁ ମାନବିକତାର ଯେଉଁ ଚରମ ଶୀର୍ଷ କାମ ବୋଲି କୁହାଯାଇପାରିବ। କିନ୍ତୁ ଗତ 2 ଦିନ ଭିତରେ ଚିନ୍ମୟ ଇସ୍କନର ଯେଉଁ ସ୍ୱାମୀଙ୍କୁ ଦଣ୍ଡାଦେଶ କରିଛନ୍ତି ବାଂଲାଦେଶ ଆଉ ଜେଲ୍ କରିଛନ୍ତି, ତାଙ୍କର ଯିଏ ଓକିଲ ଅଛନ୍ତି ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଛି ଆଉ ସିଏ ଆଇସିୟୁରେ ଅଛନ୍ତି, ସିଏ ବଞ୍ଚିବେ କି ନାହିଁ ସନ୍ଦେହ ଅଛି। ଆପଣ ଆମେ ଜନସାଧାରଣ ଚିନ୍ତା କରିବା କଥା ଯେ ବାଂଲାଦେଶର ପରିସ୍ଥିତି କ'ଣ ହେଇଛି। ଯଦି ଓକିଲଙ୍କୁ ମରଣାନ୍ତକ ଆକ୍ରମଣ କରିକିରି ମାରି ଦିଆଯାଉଛି ଓକିଲଙ୍କୁ, ତାହେଲେ ୟୁଏନ୍ କାହିଁକି ନୀରବ ଅଛି? ଆମ ଦେଶରେ ଆଉ କ'ଣ କ'ଣ କରାଯାଇପାରିବ? ଇଏ ନିହାତି ଭାବରେ ବଡ଼ ଗମ୍ଭୀର ବିଷୟ ଅଛି। ଆଉ ଆଜି ଆପଣମାନେ ସମସ୍ତେ ଦେଖିଥିବେ, ବନବାସୀ ଜିଲ୍ଲା କୋରାପୁଟ ଜିଲ୍ଲାର ନାରାୟଣପାଟଣା ବନ୍ଧୁଗାଁରୁ ଆରମ୍ଭ କରିକିରି, କୋଟପାଡ଼ରୁ ଆରମ୍ଭ କରିକିରି ଲମତାପୁଟର ଗ୍ରାମାଞ୍ଚଳର ଭାଇମାନେ ଏଇ କଥାକୁ ଶୁଣିକିରି ସମ୍ଭାଳି ନ ପାରିକିରି ଆସିକିରି ତ ପ୍ରତିବାଦ ଜଣାଇଛନ୍ତି ଜିଲ୍ଲାରେ। ଇଏ ଅତି ଗମ୍ଭୀର ବିଷୟ ଅଛି, ଇଏ ମାନବିକତାର ବିରୁଦ୍ଧ ଅଛି, ଇଏ ବିଶ୍ୱରେ ଏଇଟା କଳ୍ପନାର ବାହାର ଜିନିଷ ଅଛି। ଆମେ ଜନସାଧାରଣଙ୍କୁ ଆବେଦନ କରୁଛୁ, ନିବେଦନ କରୁଛୁ, ଗଭୀର ଭାବରେ ୟାର ବିରୋଧ କରାଯାଉ ଏବଂ ବାଂଲାଦେଶର ଯେଉଁ ତଥାକଥିତ ନୋବେଲ ପୁରସ୍କାର ପ୍ରାପ୍ତ ରାଷ୍ଟ୍ରପତି ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ଜଣାଇବା ଦରକାର ଯେ କ'ଣ ନୋବେଲ ପୁରସ୍କାର ପାଇବା ପରେ ଇଏ କାମ। ୟାର ବିରୁଦ୍ଧରେ ଆଜିର ଆମର ଯେଉଁ ସଚେତନତା ହେଉ କିମ୍ବା ପ୍ରତିବାଦ ହେଉ, ଏ ଦୁଇଟା ଯାକ ଜଣାଇବା ପାଇଁ ଆଜିର ରାଲି ଅନୁଷ୍ଠିତ ହୋଇଥିଲା।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।